ପଲ୍ସ ଆଟ୍ 8ରେ ଆମ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି ଚାପରେ କୋହଲି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ହାରିବା ପରେ ଦର୍ଶକ ବନ୍ଧୁ, ଏବେ ଦଳ ହାରିବାର କାରଣ ଖୋଜା ଚାଲିଛି। କେହି କେହି ଦଳର ବ୍ୟାଟିଂକୁ ଦୋଷ ଦେଉଛନ୍ତି, କେହି ବୋଲିଂରେ ବିଫଳତାକୁ ଟାର୍ଗେଟ କରୁଛନ୍ତି, ହେଲେ ଆଉ କିଛି ସିଧା ଅଙ୍ଗୁଳି ଉଠାଇଛନ୍ତି କୋହଲିଙ୍କ କ୍ୟାପ୍ଟେନସିପ୍ ଉପରେ। ଇଂଲଣ୍ଡର ପୂର୍ବତନ ସ୍ପିନର ମଣ୍ଟି ପାନେସର କହିଛନ୍ତି ଯେ ଯଦି ଭାରତ ଦ୍ୱିତୀୟ ଟେଷ୍ଟ ହାରିଯାଏ, ତେବେ କୋହଲିଙ୍କ ଟେଷ୍ଟ କ୍ୟାପ୍ଟେନସିପ୍ର କ୍ୟାରିୟର ଶେଷ ହୋଇପାରେ। କୋହଲି ତାଙ୍କ ପଦରୁ ଇସ୍ତଫା ଦେବେ। ବିରାଟ କୋହଲି ସର୍ବକାଳୀନ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍, କିନ୍ତୁ ଦଳ ତାଙ୍କ ଅଧୀନରେ ଭଲ ପ୍ରଦର୍ଶନ କରୁନାହିଁ ଏବଂ ଭାରତ ତାଙ୍କ ଅଧୀନରେ ଖେଳିଥିବା ଗତ ଚାରିଟି ଟେଷ୍ଟରେ ଆମେ ଫଳାଫଳ ଦେଖିଛୁ। ମୁଁ ଭାବୁଛି କୋହଲି ବର୍ତ୍ତମାନ ଚାପରେ ରହିବେ, କାରଣ ରାହାଣେ ଅଧିନାୟକ ଭାବରେ କମାଲ କରିଛନ୍ତି। କେବଳ ମଣ୍ଟି ନୁହନ୍ତି, ଆହୁରି ଅନେକ ପୂର୍ବତନ କ୍ରିକେଟରଙ୍କ ମତ ଠିକ୍ ସେଇଆ ରହିଛି। ବିରାଟଙ୍କ ଜାଗାରେ ରାହାଣେଙ୍କୁ ଖେଳାଯାଉ, ରଖାଯାଉ ତାଙ୍କୁ। ମୁଁ ଏଠି କହି ରଖେ, 1999 ମସିହାରୁ ଚେନ୍ନାଇରେ ଏହା ଭାରତର ପ୍ରଥମ ଟେଷ୍ଟ ପରାଜୟ। ତା ଛଡ଼ା ବିରାଟ କୋହଲିଙ୍କ ଏହା ଲଗାତାର ଟେଷ୍ଟ ପରାଜୟ, ଚାରିଟି ଟେଷ୍ଟ ପରାଜୟ ବୋଲି କୁହାଯାଉଛି, ଯାହା ବର୍ତ୍ତମାନର ଟିମ୍ ଇଣ୍ଡିଆ ପାଇଁ ଚିନ୍ତା ବଢ଼ାଇଛି, ଖାସ କରିକି କୋହଲିଙ୍କର ଚାପକୁ ବଢ଼େଇଛି ବୋଲି ଆମେ ସ୍ପଷ୍ଟ ଭାବରେ କହିପାରିବା। ପବନ ଅଗ୍ରୱାଲ ଆମ ସହିତ ରହିଛନ୍ତି, ପୂର୍ବତନ ରଣଜୀ ଖେଳାଳି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ମଣ୍ଟିଙ୍କ କଥାରେ କେତେ ଦମ ଅଛି ଆପଣଙ୍କୁ ଲାଗୁଛି? ମଣ୍ଟି ଯାହା ଭାବୁଛନ୍ତି, ଆପଣଙ୍କୁ ଲାଗୁଛି ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ ବି ସେଇଆ ଭାବୁଥାଇପାରେ?
ନାଇଁ, ତାଙ୍କର ଇଏ ତିନି ଚାରିଟା ମ୍ୟାଚ୍ ଯୋଉ ହାରିଗଲେ, ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ଏଇଟା ଟିମ୍ ଫେଲିୟର ଅଛି। ପର୍ଟିକୁଲାରଲି ବିରାଟ କୋହଲିକୁ ଫେଲିୟର ବୋଲି କିଛି କୁହାଯିବ ନାହିଁ। ଆଉ କୌଣସି ବାହାର ଯୋଉ ଅଛନ୍ତି ପ୍ଲେୟର୍ସ ମାନେ ଅଛନ୍ତି, ସେମାନେ ଏମିତି କହିବେ। ଆପଣ ମଣ୍ଟି ପନେସରକୁ ନିଅନ୍ତୁ, ମାଇକେଲ ଭାନକୁ ଦିଅନ୍ତୁ, ଏଭଳିଆ ଇସ୍ୟୁ ସେମାନେ ବାର ବାର କହିବେ। କିନ୍ତୁ ଆମେ ଭୁଲିବା କଥା ନାହିଁ କି ତାଙ୍କର ଯୋଉ କଣ୍ଟ୍ରିବ୍ୟୁସନ ଟୁ ଇଣ୍ଡିଆନ କ୍ରିକେଟରେ ଆଉ ୱାର୍ଲଡର one of the most popular captain, aggressive captain, one of the best player in the world. ତେଣୁ ତା ଉପରେ ଆଙ୍ଗୁଳି ଉଠେଇବା ତା କୌଣସି ଇଏ ନୁହେଁ। ବଟ୍ ୟା, that's true, ଲୋକଙ୍କ ମନରେ ନିଶ୍ଚୟ ଆସୁଛନ୍ତି, because currently ଯଦି ଆମେ ଦେଖିବାକୁ ଯଦି ଯିବୁ, ଚାରିଟା ମ୍ୟାଚ୍ କଣ୍ଟିନ୍ୟୁଅସଲି ହାରିଛନ୍ତି ବିରାଟ କୋହଲି ଆଉ ଚାରିଟା ମ୍ୟାଚ୍ ଆମର କଣ୍ଟିନ୍ୟୁଅସଲି ଜିତିଛନ୍ତି ଆଜିଙ୍କ୍ୟ ରାହାନେ। ପର୍ଟିକୁଲାରଲି ସେ ସିଚୁଏସନରେ, ପର୍ଟିକୁଲାରଲି ଅଷ୍ଟ୍ରେଲିଆନ ସିଚୁଏସନରେ ନିଶ୍ଚୟ ଲୋକଙ୍କର ନିଶ୍ଚୟ ମତ ଆସିବ କି ବିରାଟ କୋହଲି ତାକୁ ବ୍ୟାଟିଂ କୁ ଫୋକସ କରିବା କଥା ଆଉ ଆଜିଙ୍କ୍ୟ ରାହାନେକୁ ଯଦି ଟେଷ୍ଟ କ୍ୟାପ୍ଟେନ ଦିଆଯାଏ ତ ଇଣ୍ଡିଆନ ଟିମ ର ନିଶ୍ଚୟ ଭଲ ହବ।
କିନ୍ତୁ ଶ୍ରୀ ଅଗ୍ରୱାଲ, ଲୋକ ପ୍ରଶ୍ନ ପଚାରୁଛନ୍ତି କାରଣ କ'ଣ ହେଇଥାଇପାରେ ବିରାଟଙ୍କର ଫେଲୁଅର ବା ବିରାଟଙ୍କର ବିଫଳତା ପଛର କାରଣ କ'ଣ ଲୋକ ଜାଣିବାକୁ ଚାହୁଁଛନ୍ତି। ନ୍ୟୁଜିଲାଣ୍ଡର କଥା କୁହାଯାଉ, ନ୍ୟୁଜିଲାଣ୍ଡ ବିପକ୍ଷରେ ମଧ୍ୟ ଦୁଇଟି ମ୍ୟାଚ୍ ହାରିଛନ୍ତି। ପରେ ଆଡିଲେଡ୍ କଥା କୁହାଯାଉ, ଆଡିଲେଡ୍ ବି ହାରିଲେ। ଏବେ ଯଦି ଆମେ ଚେନ୍ନାଇ କଥା କହିପାରିବା, କିନ୍ତୁ ଲଗାତାର ବିଫଳତାର କାରଣ କ'ଣ?
I think many failures ହୁଏ, କିନ୍ତୁ ଆମେ ଗୋଟେ ଲୋକକୁ ଯଦି ଦୋଷ ଦବାଟା ଜଷ୍ଟିଫିକେସନ ହବନି, କାହିଁକି ଏଇଟା ଗୋଟେ ଟିମ୍ ଗେମ୍ ଅଛି। ଆଉ ପର୍ଟିକୁଲାରଲି ଲେଭେଲ ଯଦି ଟେଷ୍ଟ ମ୍ୟାଚ୍ କୁ ଦେଖନ୍ତୁ କି ଇଭେନ ଫାର୍ଷ୍ଟ କ୍ଲାସ ମ୍ୟାଚ୍, ଯେକୌଣସି ପିଲା ଚାନ୍ସ ମିଳୁଛି, ସେମାନେ ତାକୁ ଅପରଚ୍ୟୁନିଟିକୁ ନିଶ୍ଚୟ ସଲିଡ କରିବା ପାଇଁ, କନକ୍ରିଟ କରିବା ପାଇଁ ସେମାନେ ଉଦ୍ୟମ କରିବେ, ଭଲ ଖେଳିବେ। ତ କ୍ୟାପ୍ଟେନସିପ ର ରୋଲ ନିଶ୍ଚୟ ଟିକେ ଚେଞ୍ଜେସ୍ ଫେଞ୍ଜେସ୍ ପାଇଁ ହଉଛି, ବଟ୍ ଆପଣଙ୍କୁ ଟୋଟାଲ ଟିମ ର କମ୍ବିନେସନ ଆଉ ଟିମ ର ପରଫରମାନ୍ସ ଟା ବି ବେସ୍ କରୁଛି। ଯଦି ଏଇ ମ୍ୟାଚ୍ ଟାକୁ ଯଦି ଦେଖିବେ, ଏଇ ସିଚୁଏସନ ରେ ଇଂଲଣ୍ଡ କୁ ନିଶ୍ଚୟ ଆମେ ତାକୁ କହିବା କଥା, ସେ ସିଚୁଏସନ କୁ, ସେ ପିଚ୍ କୁ, ସେ କଣ୍ଡିସନ୍ସ କୁ ୟୁଟିଲାଇଜ କଲେ।
ଶ୍ରୀ ଅଗ୍ରୱାଲ, ସିମ୍ପଲ କ୍ୱେଶ୍ଚନ ଲୋକଙ୍କର ଏଠି ରହୁଛି, ଯୁବ ବାହିନୀଙ୍କୁ ଧରିକିରି ଯଦି ରାହାଣେଙ୍କର କ୍ୟାପ୍ଟେନସିପ୍ ଟିମକୁ ଜିତାଇ ପାରୁଛି, ସେ ଜାଗାରେ ବିରାଟ କାହିଁକି କାମ କରୁନାହାନ୍ତି?
ଏକ୍ଜାକ୍ଟଲି, ଏଇଟା ଠିକ ଅଛି। ଏଇଟା ଗୋଟେ ନିଶ୍ଚୟ ସମସ୍ତଙ୍କ ମନରେ ଉଠିବ। ଏମିତି ବହୁତ ଲୋକ ବି ଏଇଟା ବି ଉଠେଇବେ କଥା କି ଆମର ତ ତିନିଟା ଫର୍ମାଟରେ ତିନିଟା କ୍ୟାପ୍ଟେନ କାହିଁ ହଉନି। ଏମିତି ବହୁତ ଇଂଲଣ୍ଡ ଟିମରେ ଏଇଟା ଦେଖିବାକୁ ମିଳୁଛି ଆଉ ସାଉଥ ଆଫ୍ରିକାରେ ବି ଦେଖିବାକୁ, ଏମିତି ବହୁତ ଟିମରେ ଦେଖିବାକୁ ମିଳିବ। ତ ଲୋକଙ୍କ ମନରେ ନିଶ୍ଚୟ ଅଛନ୍ତି, ବଟ୍ ଆମକୁ ଆମ ଯୋଉ ଏକ୍ସପର୍ଟସ ଅଛନ୍ତି, ଆମର ଯୋଉ ସିଲେକ୍ଟର୍ସ ଅଛନ୍ତି, ଆମର ଯୋଉ ପୂର୍ବତନ ପ୍ଲେୟାର ଯେମିତି MS Dhoni, ସେ ମତେ ମନା କରିଦେଲେ କି ନାଇଁ, he still should be the captain of the Indian side. Harbhajan Singh ମଧ୍ୟ ତାଙ୍କ ଫରେ ଫେଭର କରୁଛନ୍ତି। ଆମର ଥିଙ୍କ ଟ୍ୟାଙ୍କ ଟିମ୍ ଅଛି, ସେମାନେ ଡିସାଇଡ କରୁଛନ୍ତି। ତ ମତେ ଲାଗୁଛି ହେଇପାରେ ଟିକେ ସ୍ଲାଇଟଲି ଫେଲିୟର ଅଛି, ବଟ୍ ଏଇଟା କିଛି ଦିନ ପାଇଁ ଅଛି ମେ ବି। କିନ୍ତୁ ଯୋଉ ଷ୍ଟେପରେ ଯୋଉ ତାଙ୍କ ଯୋଉ ଏକ୍ସଟ୍ରା ଯୋଉ କମେଣ୍ଟ ଥିଲା ଯୋଉ ମ୍ୟାଚ୍ ହାରିଲା ପରେ କି we are going to come back very soon and very in very hard way, I think ମତେ ଲାଗୁଛି ସେଇଟା ନେକ୍ସଟ ଟେଷ୍ଟ ମ୍ୟାଚ୍ ଏଇଟା ଦେଖିବାକୁ ମିଳିବ।
ଶ୍ରୀ ଅଗ୍ରୱାଲ, ମଣ୍ଟି ଯୋଉ କ୍ୱେଶ୍ଚନ ବର୍ତ୍ତମାନ ଉଠେଇଛନ୍ତି, ସେଇ କ୍ୱେଶ୍ଚନ ମୁଁ ଯଦି ଆପଣଙ୍କୁ ପଚାରିବି, ଦ୍ୱିତୀୟ ଟେଷ୍ଟ ଯଦି ବିରାଟ କୋହଲିଙ୍କର କ୍ୟାପ୍ଟେନସିପରେ ଟିମ୍ ଯଦି ହାରି ଯାଉଛି, ଟିମ୍ ମ୍ୟାନେଜମେଣ୍ଟ ଚିନ୍ତା କରିପାରିବ ରାହାଣେଙ୍କୁ ସ୍କୋପ ଦିଆଯାଉ ବିରାଟ କୋହଲିଙ୍କ ଜାଗାରେ?
ଦେଖନ୍ତୁ, ନିଶ୍ଚୟ ଏଇଟା ତାଙ୍କ ମନରେ ଆସିବା କଥା। ବିରାଟ କୋହଲି ଏତେ ଗ୍ରେଟ୍ ମାନେ ଷ୍ଟାଚ୍ୟୁରେ ପଳେଇଗଲାଣି, ଯେମିତି ସୁନୀଲ ଗାଭାସ୍କର, ସଚିନ ତେନ୍ଦୁଲକର ଏମିତି ଷ୍ଟାଚ୍ୟୁରେ, ବ୍ରାୟନ ଲାରା, ଏଇ ଷ୍ଟାଚ୍ୟୁରେ, ଡନ୍ ବ୍ରାଡମ୍ୟାନ ଏଇ ଷ୍ଟାଚ୍ୟୁରେ ପଳେଇଲେଣି। ସେ ଯଦି ନିଜେ ଡିସାଇଡ କରିବେ କି ଠିକ ଅଛି, ମୁଁ ବ୍ୟାଟିଂରେ ଫୋକସ କରିବି, କନସେନ୍ଟ୍ରେସନ କରିବି, ଆଉ ଯଦି ମୁଁ ୟଙ୍ଗଷ୍ଟର ଆଜିଙ୍କ୍ୟ ରାହାଣେକୁ ଦେବି, ତାହେଲେ ହିଁ ହେଇପାରିବ। ଆଉ ନହେଲେ ମତେ ଲାଗୁନି ପସିବିଲିଟି ଅଛି, କିନ୍ତୁ ତାର ପାଷ୍ଟ ରେକର୍ଡଟା ବି ସିଲେକ୍ଟର୍ସ ମାନେ ଦେଖିବେ ଆଉ ଥିଙ୍କ ଟ୍ୟାଙ୍କ ଟିମ୍ ବି ଦେଖିବେ, ତାର କଣ୍ଟ୍ରିବ୍ୟୁସନ ଟୁ ଇଣ୍ଡିଆନ କ୍ରିକେଟ ନିଶ୍ଚୟ ଦେଖିବେ। ଏ ଚାରିଟା ମ୍ୟାଚ ର ଟୋଟାଲ ଡିସିସନ ନେବେନି, ଆଉ ଟିକେ ତାକୁ ଚାନ୍ସ ଦେବେ, ତାପରେ ସେ ନିଜେ ଡିସିସନ ନେବେ, ନିଜେ ଡିସାଇଡ କରିବେ। ଫର ଏକ୍ସାମ୍ପଲ, MS Dhoni ଯେମିତି ଡିସିସନ ନେଲେ କି ମୁଁ ଟେଷ୍ଟ ରୁ ଯେମିତି ୱିଡ୍ର କଲି, ତାପରେ 50 ଓଭର ୱିଡ୍ର କଲି, ସେମିତି ସେ ଡିସିସନ ନେବେ।
ହଁ ସାର୍, ଯଦି ଆଉ ଗୋଟେ ପକ୍ଷରେ ଯଦି ଆମେ କହିପାରିବା ଯେ ଟେଷ୍ଟରେ ରାହାଣେଙ୍କର ସଫଳତା ବିରାଟଙ୍କର ଚାପ ବଢ଼ାଉଛି, ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବରେ?
ଏଇଟା ନିଶ୍ଚୟ, ବଟ୍ ଆଜିଙ୍କ୍ୟ ରାହାଣେ ଅଲରେଡି କ୍ଲାରିଫାଇ କରିଦେଇଛନ୍ତି କି ମୁଁ ମଚ୍ ଜୁନିୟର ଅଛି, I am playing under Virat Kohli is a great, ମୋର ଗୋଟେ ବହୁତ ବଡ greatness, I am very happy, I am very comfortable playing with under the Virat Kohli. ତେଣୁ ହି ଅଲରେଡି ସେ ପର୍ଟିକୁଲାରଲି କଣ୍ଟ୍ରୋଭର୍ସିକୁ ସେ ଖତମ କରିଦେଇଛନ୍ତି।
ଲାଷ୍ଟ କ୍ୱେଶ୍ଚନ, ବିରାଟଙ୍କର କ୍ୟାପ୍ଟେନସିପର ସମସ୍ୟା ଅଛି ନା ବିରାଟଙ୍କର ପ୍ଲେଇଂ 11ର ସମସ୍ୟା ଅଛି?
I think Virat କୋହଲିର ଟୋଟାଲ ଡିସିସନ ହୁଏନି, ତା ଭିତରେ ପର୍ଟିକୁଲାରଲି ଆପଣ ଯଦି କୋଚ ର ବି ଡିସିସନ ହଉଛି। ଫର ଏକ୍ସାମ୍ପଲ, ଏବେ ବହୁତ କ୍ୱେଶ୍ଚନ ଉଠୁଛି କି କୁଲଦୀପ ନାୟର, କୁଲଦୀପ ଯାଦବ କାହିଁ ଖେଳୁନି? ତ ଏଇଟା ଓନ୍ଲି ବିରାଟ କୋହଲିକୁ ଦୋଷ ଦିଆଯିବନି, ଆଉ ସେଥିପାଇଁ ଇଭେନ କୋଚ ମଧ୍ୟ ତାକୁ ଡିସିସନ ଟା ବି ତାକୁ ମାନେ ରଖୁଛି। ତ ମତେ ଲାଗୁଛି ନିଶ୍ଚୟ ଯାହା ହେଇଗଲା ହେଇଗଲା, ଅବିକା ଯୋଉ ଆହୁରି ଯୋଉ ତିନିଟା ଟେଷ୍ଟ ବାକି ଅଛି, ସେ ନିଶ୍ଚୟ ଗୋଟେ ଓଭରକମ୍ କରିବାକୁ ଚେଷ୍ଟା କରିବେ, ଯଦି ହବ ଯେମିତି 3-1 ହଉ ୟା 2-1 ହଉ, ଏମିତି।
ଏକ୍ଜାକ୍ଟଲି, ଆମେ ଆଶା କରିପାରିବା ବିରାଟ କୋହଲିଙ୍କର କ୍ୟାପ୍ଟେନସିପରେ ପରବର୍ତ୍ତୀ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତୁ ଏବଂ ବିରାଟ କୋହଲିଙ୍କୁ ରିପ୍ଲେସ୍ କରିବାର ସେ ସମୟ ନ ଆସୁ। ଏବଂ ରାହାଣେ ଭଲ ଖେଳୁଛନ୍ତି, ଠିକ୍ ଭଲ କଥା, କିନ୍ତୁ ବିରାଟ କୋହଲିଙ୍କର ଯେଉଁ ଧୈର୍ଯ୍ୟ ରହିଛି, ବିରାଟ କୋହଲିଙ୍କର ଯେଉଁ ପରାକ୍ରମ ରହୁଛି, ତାକୁ ତ ଅନ୍ତତଃ ପକ୍ଷେ ଆମେ ସାବାସୀ ଦେବାର ସମୟ ଆସିଛି ଏହି ଅସୁବିଧା ସମୟରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ରହିଥିଲେ ଏବଂ ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଚାପରେ କୋହଲି। ସମୟ ହେଉଛି ଏଇଟା ଟେଟ୍କୁ ଏଇଠି ରଖିବା।